ଜେଜେମାଙ୍କର ରିପୋର୍ଟ ଦେଖି ଡକ୍ଟର କ'ଣ କହିଲେ? ଦେଖନ୍ତୁ ସେମାନେ, ଏବେ ବାହାରିଲେ ଜେଜେମାଙ୍କୁ ନେଇକି ପୁଣି ଆଜି ବାଲେଶ୍ୱର। ଆଉ ବାଲେଶ୍ୱର ଗଲେ ଡକ୍ଟର କ'ଣ କହୁଛି କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ କହିବି। ଏବେ ଚାଲିଛି ଦେଖନ୍ତୁ, ଭାଉଜ ଯାଉଛି, ଭଉଣୀ, କାକା, କାକି ଆଉ ମୁଁ, ଜେଜେମା। ସେଇଠି ଅଟୋ ଛିଡ଼ା ହେଇଛି ଦେଖନ୍ତୁ। ଆଉ ଆମେ ବାହାରୁଛୁ ଯିବା ପାଇଁ। ଆଉ ଅପରେସନ୍ ହେବା କଥା ଆଜି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସେମାନେ, ଅଟୋ ବି ପହଞ୍ଚିଛି ଆଉ ଅଟୋ ବି ପହଞ୍ଚି ସାରିଛି। ଆଉ ଆମେ ଏବେ ବାହାରିବା ନେଇକି ଜେଜେମାଙ୍କୁ। ଆଉ ବହୁତ ମାନେ ଯାଇ ମାନେ ଯିବା ପାଇଁ କହିଛନ୍ତି, ସକାଳୁ ସକାଳୁ ଯିବା ପାଇଁ କହିଛନ୍ତି। ଆଉ ଆମେ ପୁରା ସକାଳୁ ସକାଳୁ ବାହାରି ପଡ଼ିଛୁ। ଆଉ ଜେଜେମା ଅଟୋରେ ଏବେ ଉଠିଗଲେ। ଟିକେ ମାନେ ଦେଖନ୍ତୁ, ଉଠିବା କେତେ କଷ୍ଟ ଜେଜେମାଙ୍କର, କାହିଁକିନା ଗୋଡ଼ ବଥା ନା, ଉଠିବା ବସିବା ବହୁତ, ଓହ୍ଲେଇବା ବହୁତ କଷ୍ଟ। ତ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ବାଲେଶ୍ୱର ଗଲେ ଜେଜେମାଙ୍କୁ ନେଇକି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ବାହାରିଲି ବାଲେଶ୍ୱର। ଏବେ ଦେଖନ୍ତୁ ସେମାନେ, ଆସି ବାଲେଶ୍ୱର ହସ୍ପିଟାଲରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ବାଲେଶ୍ୱର ହସ୍ପିଟାଲର ପାଣିପାଗ ଏମିତି ଅଛି ଆଜି। ଆଉ ଗଛ ଫଛ ବି ବଢ଼ିଆ ମସ୍ତ ହେଇଛି, ଲଗା ହେଇଛି। ଆଉ ଏମିତି ଅଛି ଆଜି। ଆଉ ପହଞ୍ଚି ସାରିଲି। ଆଉ କାକା ଗଲେ ଦେଖନ୍ତୁ, ମାନେ ସେଇଠି ଟିକଟ୍ କରିବା ପାଇଁ ପଡ଼ିବ, ଗୋଟେ ରସିଦ ଆଣିବା ପାଇଁ, ରିସିପ୍ଟ ଗୋଟେ ଆଣିବା ପାଇଁ ପଡ଼ିବ। କେଉଁ ଡକ୍ଟରକୁ ଦେଖେଇବ, ସେଇଠୁ ଆଣିଲେ ଯାଇ ଡକ୍ଟରକୁ ଦେଖେଇ ହେବ, ନହେଲେ ନାହିଁ। ତ ଏବେ ଆସୁଛି। ଦେଖନ୍ତୁ ସେମାନେ, ରିସିପ୍ଟ ନେଇକି ଆସିଗଲି। ଆଉ ଡକ୍ଟର ଚାମ୍ବର ପାଖରେ ଆମେ ଆସିକି ବସିଛୁ। ଆଉ ଜେଜେମା ଏଇଠି ବସିଛନ୍ତି। ଗୋଡ଼ ହିଁ ବଥା ଜେଜେମାଙ୍କର, ଗୋଡ଼ଟା ଆଉ ତାଙ୍କ ତଳିପାରେ ବଥା। ଆଉ ଡକ୍ଟର ପାଖକୁ ଯାଇଛି ପଚାରିବା ପାଇଁ, କ'ଣ ମାନେ କ'ଣ ଏବେ ଅପରେସନ୍ ହେବ ନା ଟାଇମ୍ ଲାଗିବ ନା କ'ଣ, ସବୁ ରିପୋର୍ଟ ଦେଖିକି କହିବେ। ଦେଖନ୍ତୁ ସେମାନେ, ରିପୋର୍ଟ ଦେଖା ସରିଲା ପରେ ଏବେ କହିଲେ ଯେ ଟେଷ୍ଟିଂ କରିବା ପାଇଁ। ଆଉ ଟେଷ୍ଟିଂ ପାଇଁ ଗଲେ କାକି ଜେଜେମାଙ୍କୁ ନେଇକି, କ'ଣ ହେଉଛି ଦେଖାଯାଉ। ଦେଖନ୍ତୁ ସେମାନେ, ଏବେ ଟେଷ୍ଟିଂ ହେଇଗଲା। ଆଉ ଜେଜେମା ଏଇଠି ବସିଥିଲେ ଆଉ ମୁଁ ଭିଡ଼ିଓ କରିନାହିଁ। ଏବେ ଦେଖନ୍ତୁ, ମାନେ ଡକ୍ଟରଙ୍କ ପାଖକୁ ନେଇକି ଯାଉଛୁ ସବୁ କିଛି, ମାନେ ସେ ରିପୋର୍ଟ ଫିପୋର୍ଟ ସବୁ ନେଇକି ଯାଉଛୁ ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ। ଭିତରେ ତ କ୍ୟାମେରା ଆଲାଉ ନାହିଁ। ତ ବାହାରକୁ ଆସିଲା ପରେ ମୁଁ ଯାଉଛି ଭିତରକୁ, ଆଉ ଭିତରୁ ଆସିଲା ପରେ ଆପଣମାନେ କ'ଣ କହିଲେ କ'ଣ ନାହିଁ ସବୁ କିଛି କହିବି। ଦେଖନ୍ତୁ ସେମାନେ, ଜେଜେମା ଏବେ ଭିତରେ ଅଛି ଆଉ ମୁଁ ବାହାରକୁ ପଳେଇ ଆସିଛି। ଆଉ ଡକ୍ଟର କହୁଥିଲେ ଯେ ଏଇଠି ହେଇଯିବ ବୋଲି। ଆଉ ଆଜି ଡକ୍ଟର ଦେଖିଲା ପରେ କହିଲେ ଯେ ଏଇଠି ହେବ ନାହିଁ, ରିପୋର୍ଟ କ'ଣ ଆସିଛି ଆଉ ବହୁତ ମାନେ ଟିକେ ଖରାପ ରିପୋର୍ଟ ଆସିଛି, ତ ଏଇଠି ହେବ ନାହିଁ। କହିଲେ ଯେ କଟକ ନେବା ପାଇଁ ପଡ଼ିବ। ବହୁତ ଦୁଃଖ ହିଁ ଲାଗୁଛି।